କେରଳର ବାସିନ୍ଦା ପଦ୍ମା ନାୟର 1998 ମସିହାରୁ ତତ୍କାଳୀନ ହୀରାକୁଦ ଏନ୍ଏସି ପରିଚାଳିତ ଏକ ସ୍କୁଲରେ ସହକାରୀ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ। ସମ୍ବଲପୁର ମହାନଗର ନିଗମ ଘୋଷଣା ହେବା ପରେ ଉକ୍ତ ସ୍କୁଲ ଶିକ୍ଷା ବିଭାଗରେ ମିଶ୍ରଣ ପରେ ତାଙ୍କୁ ଏସ୍ଏମ୍ସି କାର୍ଯ୍ୟାଳୟରେ କିରାଣୀ ଭାବେ ନିଯୁକ୍ତି ଦିଆଗଲା। ଗତ କରୋନା ସମୟରେ ସେ କେରଳସ୍ଥିତ ତାଙ୍କ ପରିବାର ନିକଟକୁ ଫେରିବାକୁ ଚାହିଁଥିଲେ, ହେଲେ ତା ମଧ୍ୟ ସମ୍ଭବ ହୋଇନଥିଲା। ଆସନ୍ତା 2024ରେ ପଦ୍ମା ଚାକିରିରୁ ଅବସର ଗ୍ରହଣ କରିଥାନ୍ତେ। ତେବେ ଗତ 2-3 ମାସ ହେଲା ସେ ଅସୁସ୍ଥ ଥିଲେ, ଚଲାବୁଲା କରିପାରୁନଥିଲେ। ପରେ ପରେ ତାଙ୍କର ମାନସିକ ସମସ୍ୟା ସୃଷ୍ଟି ହୋଇଥିଲା। ବୁଧବାର ଦିନ ତାଙ୍କର ମୃତ୍ୟୁ ଘଟିଥିଲା। ହେଲେ ଦୁର୍ଭାଗ୍ୟର କଥା, ପଦ୍ମାଙ୍କର ପରିବାର ମୃତ୍ୟୁ ଖବର ପାଇ ବି ଆସିବାକୁ ଅରାଜି ହୋଇଥିଲେ। ଏପରିକି ଅନ୍ତିମ ସଂସ୍କାର ପାଇଁ ପରିବାର ଲୋକେ ମଧ୍ୟ ଚାହିଁନଥିଲେ। ଶେଷରେ ସମସ୍ତଙ୍କ ସହାୟତାରେ ଯୁବ ଆଇଏଏସ୍ ତଥା ସମ୍ବଲପୁର ମହାନଗର ନିଗମ କମିଶନର ଦେବଭୂଷଣ ରାଜଘାଟ ପଦ୍ମାଙ୍କୁ ମୁଖାଗ୍ନି ଦେଇ ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ଶବକୁ କାନ୍ଧ ଦେଇ ଶ୍ମଶାନ ପର୍ଯ୍ୟନ୍ତ ବୋହି ଆଣିବା ସହ ଶେଷକୃତ୍ୟ ସମ୍ପନ୍ନ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟରେ ସାମିଲ ହୋଇଥିଲେ ଏସ୍ଏମ୍ସି କମିଶନର, କର୍ମଚାରୀ ଓ ସ୍ୱେଚ୍ଛାସେବୀ। କମିଶନର ଓ କର୍ମଚାରୀଙ୍କ ଏହି ମହାନ କାର୍ଯ୍ୟକୁ ସବୁ ବର୍ଗରେ ପ୍ରଶଂସା କରାଯିବା ସହ ମାନବିକତା ତଥାପି ବଞ୍ଚି ରହିଛି ବୋଲି ସାଧାରଣରେ ଆଲୋଚନା ହେଉଛି। Bureau report, news Lupita.